ସାରୁ କେତେ ସାରୁ ଅଛି ଜଣାପଡ଼ୁନି ଏମିତି। ହାଉସ୍ ୱାଇଫ୍ ମମି ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ବର୍ତ୍ତମାନ ପିଠା କରିଛି ମୁଁ ଆଉ ବାବୁ। ତ ଏମିତି ହିଁ ଲାଗି ରୁହନ୍ତୁ ବ୍ଲଗ୍ରେ, ଦେଖୁଥାନ୍ତୁ, ଜମାରୁ ବି ସ୍କିପ୍ କରିବେନି।
ଗଦାଇ ପଡ଼।
ଗଦାଇ ପଡ଼।
ଗାଜର ଆଉ ମୁଁ କାଟିଦେବି, ତାକୁ ଉଠେଇକି କିଏ ଖାଇବ? ଆଣି
ତମେ ଅଧା ଖାଇଛ, ତାକୁ ଅଧା ଦଉଛ।
ଖାଅ, ଆଉ ଦେଇଦେବି, ଦେ ତାକୁ। ମୁଁ ଖାଇବ, ହାତ ଗୋଡ଼ ଉଠଉନୁ, ମୁଁ ଦେଖିବି।
ମୁଁ ସେଇଟା କି ଜାଣିବ ଭାଉଜ କିଏ ପିଠା କରୁଛି। ହଁ, ଠିକ୍ ଅଛି। ଆଳୁ ମଟର ତରକାରୀ ଟିକେ ନା ଅଛି ଦେଇ, ମୁଁ ଏତିକି ଖାଇବି।
କି କଥା!
ସେତିକି ପିଠା ତମର ହେଇଗଲା ନା? ଆଉ ନବ ନା ନାଇଁ ପିଠା କହିଦିଅ।
ନା, ମୋର ଆଉ ଖାଇବାର ନାହିଁ। ବେଶୀ ଖାଲି ପେଟ ଖରାପ ହବ। ଅରୁଆ ପିଠା।
ଭୋକ ଜୋରସେ ଲାଗିଲା। ଖାଇ ଦେଇ ସାରିଲା ପରେ ବହୁତ କାମ ଅଛି ଆଜି ପୁଣି। मेरा दिल था अकेला, तू खेले सा खेला तेरी। ତ ଫ୍ରେଣ୍ଡ, ମୁଁ ଏବେ ଖାଇକି ଆସିଲି। ଭାତ, ଡାଲମା, ଖଟା, ଆମ୍ବୁଲ ଖଟା ହେଇଥିଲା, ଶାଗ ଭଜା, ବଡ଼ି ଚଟଣି, ବିନା ପିଆଜ ରସୁଣ ଆଜି ଖାଇବା ଆମର। ତ ମୁଣ୍ଡ ଶୁଖିନାହିଁ ମୋର, ଧୋଇ ଦେଇଥିଲି ସକାଳେ, ଆଜି ବାନ୍ଧି ଦେଇଥିଲି, ସେଥିପାଇଁ ଟିକେ ଝାଡ଼ି ଦେଇକି ଶୁଖେଇ ଦେଉଛି। ମୁଣ୍ଡ ଜଟ ହେଇଛି, ଓଦା ଓଦା ହେଇଛି ଭିତର। ଖାଇସାରିଲେ ବର୍ତ୍ତମାନ ଆମର ଡାଲମା ହେବ, ତ ସେଥିପାଇଁ କଟାକଟି ଏଇନେ ଚାଲିବ। ଭାତ ହେଇଯିବ ଅରୁଆ ଭାତ ଶୀଘ୍ର, ତ ସେଥିପାଇଁ ଡାଲମା ବି ଚୁଲିରେ ବସେଇଦେବୁ।
ମାନେ କୋଉଠି?
ଏଇଠି କୋଉଠି ଥିବ ସାରୁ ଗଛ।
ଖୋଜିକି ଦେଖା। ପୁରା କହି ସାରୁ ଗଛ କୋଉଠି?
ସାରୁ କେତେ ସାରୁ ଅଛି ଜଣା ପଡ଼ୁନି ଏମିତି।
କି ବଣ?
ବଣ।
ନାଇଁ, ସାରୁ ହେଇଛି ସେଇ। ହଁ, ସେମିତି ହେଲେ ସାରୁ।
ଏରା।
ଏଟା କ'ଣ ଗୋଟେ ଗୋଟେ ଜାଗାରେ ସବୁ ଏମିତି ହଉଛି ବା?
ଏଇ ବି ହେଇଛି।
ହଁ, ମୁଣ୍ଡ ହେଇଛି, ମୁଣ୍ଡ ନେଇ ଚାଲ।
ପାଖକୁ ଆଣ, ହଁ, ଦେଖିବା।
କ'ଣ ଯୋଉଠି ଦେଖେ ଜଣା ପଡୁଛି ସେଇଠି ଆଣିବ।
ହଁ, ଏଇଠି ଗୋଟେ ଅଛି, ଏଇଠି ଗୋଟେ ଅଛି। ଏ
ପୁରା ହେଲାନି ନା, ଗୋବର ଦିଆ ହେଲାନି, ବଣକୁ କେହି ଆଇଲେନି ଆଉ ଡରିକି ଆଉ।
ହେଇଛି ସାରୁ ଏଇଟା।
ହୁଁ, ହେଇଛି।
ଏଇଠି କ'ଣ ହେଇଛି? ଏଇଠି କ'ଣ ଚାଟା?
ଏଇଠି ଆହୁରି ହେଇଛି ବା। ଚକୁଳି ଚିନି ଆସ ଖାଇବା ପାଇଁ ମୋ ସହିତ ସାଙ୍ଗ ହେଇକି ଖାଇବା। ଚକୁଳି ପିଠା ଆଉ ଚିନି ମୁଁ ସନ୍ଧ୍ୟାବେଳର ଖାଇବା। ଆଜି ତ ସଂକ୍ରାନ୍ତି, ଆଉ କିଛି ଖାଇପାରିବିନି। ଆଜି ଭଜା ଫଜା ସନ୍ତୁଳା କରିବି ରାତିରେ, ଦେଖିପାରିବିନି friend. Hi friend, good evening ସମସ୍ତଙ୍କୁ ମୋର। ତ ସଞ୍ଜ ହେଇଯାଇଛି ବର୍ତ୍ତମାନ।
ଦିନରେ କିଛି ଦେଖେଇ ପାରିଲିନି, ସେଥିପାଇଁ ସରି, କାହିଁକିନା ସମସ୍ତେ ଥିଲେ, ଯେତିକି ପାରିଲେ ଆପଣମାନଙ୍କୁ ଦେଖେଇଲି। ତ ସନ୍ଧ୍ୟା ହେଲାଣି, ବାବୁ ଯାଇଛନ୍ତି ମାର୍କେଟ। ରାତିରେ କ'ଣ ସନ୍ତୁଳା ହେବ, ପିଠା ହେବ, ଯଦି ପାରିବି ଆପଣମାନଙ୍କୁ ଦେଖେଇବି, ନହେଲେ ନାହିଁ ଫ୍ରେଣ୍ଡ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ। ନା ଗୋଟେ ଗାଁରେ ଘର ସମସ୍ତଙ୍କୁ ନେଇକି ଭିଡ଼ିଓଟା ମୁଁ କରିପାରିଲିନି, ସେଥିପାଇଁ ମୋତେ ପରମିସନ୍ ନାହିଁ ଏବେ। ଯେତେବେଳେ ସମସ୍ତେ ଜାଣିବେ ତ ସେତେବେଳେ ହିଁ ମୁଁ ସମସ୍ତଙ୍କୁ ଭିଡ଼ିଓରେ ଆଣିବି। ତ ସେଥିପାଇଁ ସରି ଫ୍ରେଣ୍ଡ, ମୁଁ ସମସ୍ତଙ୍କୁ ଭଲ ବ୍ଲଗ୍ ଦେଇପାରୁନି। ତ ଯେତିକି ପାରୁଛି ସେତିକି କରୁଛି। ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ସବୁବେଳେ ମୋ ଉପରେ ଏମିତି ଥାଉ ଆଶା କରୁଛି।